ମନ୍ତ୍ରୀଙ୍କ କଡ଼ା ଆକ୍ସନ ପରେ ଓଲଟା ଅଧିକାରୀଙ୍କ ପାଲଟା ବାଣ। କୃଷ୍ଣ ପାତ୍ରଙ୍କୁ ଘେରିଲେ ପିଓ ଏଡିଓ ସଂଘ। ମନ୍ତ୍ରୀଙ୍କୁ ନାଲି ଆଖି ଦେଖାଇ ଆଣିଲେ ସାଂଘାତିକ ଅଭିଯୋଗ। ସର୍ବସମ୍ମୁଖରେ ଅଧିକାରୀଙ୍କ ପୋଲ୍ ଖୋଲିବା ପରେ ରାଗି ପଞ୍ଚମ ପିଓ ଏଡିଓ ସଂଘ। ନିଜର ଦୋଷକୁ ଲୁଚାଇବାକୁ ଯାଇ ମନ୍ତ୍ରୀଙ୍କ ବିରୋଧରେ ଦାବିପତ୍ର ଦେଲା ସଂଘ। ଆବାସ ଯୋଜନାକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପରିଦର୍ଶନ ପରେ ସୃଷ୍ଟି ହୋଇଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ପରିଦର୍ଶନ ବେଳେ ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯାଇଥିବା ଏବଂ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ମନ୍ତ୍ରୀ ସର୍ବସମ୍ମୁଖରେ ସମ୍ପୃକ୍ତ ଅଧିକାରୀଙ୍କୁ ତାଗିଦ କରିବା ସହ ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣାର ପରଦିନ ଅର୍ଥାତ୍ ଆଜି ସଦର ପିଓ ଓ ଏଡିଓ ସଂଘ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନାମରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ସଂଘର ଅଭିଯୋଗ ଅନୁସାରେ ମନ୍ତ୍ରୀଙ୍କ କିଛି କର୍ମକର୍ତ୍ତା ଜଣେ ମହିଳା ପିଓଙ୍କ ସହ ଦୁର୍ବ୍ୟବହାର କରିଥିଲେ। ସେହିପରି ବିଭିନ୍ନ ପଞ୍ଚାୟତରୁ କିଛି ଲୋକଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ସାମିଲ କରିବା ପାଇଁ ରାଜନୈତିକ ଚାପ ପ୍ରୟୋଗ କରାଯାଇଥିବା ମଧ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି।
ମୋ ନାଁ ସନ୍ଦୀପ କୁମାର ସାହୁ, ପିଓ ସଦର ବ୍ଲକ। ଆପଣମାନେ ଯେମିତି ଜାଣିଥିବେ ଯେ ଆମର ଗୋଟେ ମାସ ହେଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆମର ଲିଷ୍ଟ ବାହାରିଥିଲା। ତାହାକୁ ଆମେ ତଦନ୍ତ ଗୋଟେ ମାସ ଧରି କରିଥିଲୁ। ଆମ ପାଖରେ ସମୟ ମଧ୍ୟ ସ୍ୱଳ୍ପ ଥିଲା ତ, ବଟ୍ ତାପରେ ମଧ୍ୟ ଆମେ ଫିଲ୍ଡ ଷ୍ଟାଫ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟି ଗୋଟି ଘର ଆମେ ଯାଇକି ତଦନ୍ତ କରିଥିଲୁ। ଆମର ତଦନ୍ତ ରିପୋର୍ଟ ଅନୁସାରେ ଆମେ ବ୍ଲକରେ ଦାଖଲ କଲୁ। କିନ୍ତୁ ତାପରେ ମଧ୍ୟ ଆମକୁ ଅନ୍ୟ କିଛି ଘର କରାଯିବା ପାଇଁ ଚାପ ପ୍ରୟୋଗ କରାଯାଇଥିଲା। ସେଇ ଭିତରେ ଅସଭ୍ୟ ଭାଷାରେ ମାନେ କଥା କୁହାଯାଇଥିଲା, ଆପଣଙ୍କୁ ବଦଳି କରାଯିବ, ଆପଣମାନେ ପଇସା ଖାଇଛନ୍ତି, ଯେଉଁଟାକି ଯୁକ୍ତିଯୁକ୍ତ ନୁହେଁ। ଯଦି ଜଣେ ପଇସା ଖାଇଛି, ସେ ଘର ଦେବ, ସେ ଘର କାଟିବ କ'ଣ ପାଇଁ? ତ ଆପଣମାନେ ଆମ ପାଖରେ 7 ଦିନ ୱିଣ୍ଡୋ ସମୟ ଥିଲା। ଆପଣମାନେ ଯଦି କିଛି ଭୁଲ ଅଛି, ଆପଣମାନେ ତା ତଦନ୍ତ କରିପାରନ୍ତି, ଅଭିଯୋଗ କରିପାରନ୍ତି, ଗ୍ରିଭାନ୍ସ ଦେଇପାରନ୍ତି, ତାର ପୁନଃ ତଦନ୍ତ କରାଯିବ, ଯେମିତିକି ଯାହାର ପ୍ରୋସିଜିଅର ବି ଅଛି। କିନ୍ତୁ ତାହା ନ କରାଯାଇ ଗୋଟେ କୋଳାହଳ ସୃଷ୍ଟି କରାଯାଇଥିଲା ଆଉ ଟାର୍ଗେଟେଡ଼ ୱେରେ ତାଙ୍କୁ ମାନେ ଗାଳିଗୁଲଜ କରାହେଇଥିଲା ଏବଂ ତାଙ୍କୁ ସମସ୍ତେ ମାନେ ଗୋଟେ ତା ପୂର୍ବଦିନ ମଧ୍ୟ ସନ୍ଧ୍ୟାରେ ମଧ୍ୟ ଡକାଇ ମାନେ ସନ୍ଧ୍ୟା ସମୟରେ ଲୋକମାନେ ଘେରି ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ, ଯେଉଁଟା ଯାହାପାଇଁ ସେ ମାନସିକ ଚାପରେ ମଧ୍ୟ ଅଛନ୍ତି। ତ ଆମେ ଆଜ୍ ଏ ପିଓ ଫିଲ୍ଡ ଷ୍ଟାଫ୍ ହିସାବରେ ଆମେ ନିଜକୁ ସୁରକ୍ଷିତ ମନେ କରୁ। ଆମେ ଫିଲ୍ଡରେ କୌଣସି କାମ କରିପାରିବୁ ନାହିଁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ସାହୁ, ପିଓ ସଦର ବ୍ଲକର। ତ ଆମକୁ ଆକ୍ଚୁଆଲି ଇନକ୍ୱାରି ପାଇଁ ଦିଆହେଇଥିଲା ବିଡ଼ିଓ ସଦରଙ୍କ ତରଫରୁ। ଆମେ ତିନି ଜଣିଆ ଇନକ୍ୱାରି ଟିମ୍ ହେଇଥିଲୁ। ତିନି ଜଣିଆ ଇନକ୍ୱାରି ଟିମ୍ ରିପୋର୍ଟ ଅନୁସାରେ ଆମେ ରିପୋର୍ଟ ବାହାର କରିଥିଲୁ। ତାପରେ ଗ୍ରାମ ସଭାରେ ଆମେ ତାକୁ କହିଥିଲୁ। ରିପୋର୍ଟ ବାହାରିଲା ପରେ ଆମର କ'ଣ କହିଲେ, କାଲି ଆମକୁ ଯାଛା ଯାଛାକି କହିଯାଇଛନ୍ତି, ଯାହା ପାଇଲେ ତାହା କହୁଛନ୍ତି। ଯଦି ଆମେ କହୁଛୁ ଆମର ଯଦି ଭୁଲ ଅଛି, ତମେ ନିଜେ ଇନକ୍ୱାରି କର, ଦେଖ। ଆମେ PMY ଗାଇଡ଼ଲାଇନକୁ ଦେଖିକି ଆମେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ତାପରେ ମୁଁ ଏକୁଟିଆ ରିପୋର୍ଟ ଦେଇନି, ଆମେ ତିନି ଜଣିଆ ଟିମ୍ ରିପୋର୍ଟ ଦେଇଛୁ। ଟିମ୍ରେ GPDO madam ଥିଲେ, ମୁଁ ଥିଲି, ADO ଆମର ଥିଲେ ଜଣେ। ତିନି ଜଣିଆ ଟିମ୍ ଆମେ ରିପୋର୍ଟ ଦେଲୁ। ମୋତେ ଟାର୍ଗେଟ୍ କରିକି ଏମିତି କହିବାରେ ମାନେ କ'ଣ, ମୁଁ ଜାଣିପାରୁନି ନିଜେ।
କିଏ କହିଲା, କେଉଁଠି କହିଲା?
ଗହମଖୁଣ୍ଟି ଗାଁରେ ଆମେ ଯାଇଥିଲୁ, ସେଠି ଡାକିଥିଲେ ଆମକୁ, ତ ଆମେ ଯାଇଥିଲୁ ସେଠି। ଦେଖନ୍ତୁ, ଆପଣ ନିଜେ ବି ଯାଇକି ଦେଖନ୍ତୁ କେମିତି ଘର ସବୁ ହେଇଛି, କ'ଣ ହେଇଛି, ଆପଣ ନିଜେ ଯାଇକି ଦେଖନ୍ତୁ, ଜାଣିପାରିବେ।
ଆପଣ କହୁଛନ୍ତି ଯେଉଁ ତାଲିକା ଦେଇଥିଲେ ସେ ଠିକ୍ ଥିଲା ବୋଲି?
ଆମେ ଆମ ଇନକ୍ୱାରି ଦେଖନ୍ତୁ, ମତ କାହାର କ'ଣ ଆମେ ଜାଣିନୁ। ଆମେ ଦେଖିଲୁ ଆମର, ଆମେ ଯାହା ରିପୋର୍ଟ ଦେଲୁ, ଆମେ ଯାହା ଦେଖିଲୁ ଆମେ ରିପୋର୍ଟ ଦେଲୁ। ଆମକୁ ଲୋକ ଯାହା ଘର ଦେଖେଇଲେ ଆମେ ସେଇ ଅନୁସାରେ ରିପୋର୍ଟ ଦେଲୁ। ଶୁଣନ୍ତୁ, ପ୍ରେସର କିଏ କରୁଛି ଆପଣ ଏଇ କାଲି ଯେଉଁ ଘଟଣା ହେଲା, ଆମେ ଆମ ଇନକ୍ୱାରି ରିପୋର୍ଟ ଦେଲୁ। ଆପଣଙ୍କୁ ଯଦି ଠିକ୍ ଲାଗୁନି ଆମ ଇନକ୍ୱାରି ରିପୋର୍ଟ, ଆପଣ ଆଉ ଥରେ ଇନକ୍ୱାରି କରନ୍ତୁ ନା। କମ୍ପ୍ଲେନ୍ ବକ୍ସ କ'ଣ ପାଇଁ ଲାଗୁଛି ବ୍ଲକରେ? କମ୍ପ୍ଲେନ୍ ବକ୍ସ ଏଇଥିପାଇଁ କି ଲାଗୁଛି, ଯଦି ଆମେ ଇନକ୍ୱାରି ରିପୋର୍ଟରେ ଭୁଲ ଦେଲୁ ଆପଣଙ୍କୁ, ଆପଣ ସେଇଥିରେ ଯାଇକି କମ୍ପ୍ଲେନ୍ ପକାନ୍ତୁ, ଡିଷ୍ଟ୍ରିକ୍ଟ ଟିମ୍ ଆଉ ଥରେ ଇନକ୍ୱାରି କରିବ, ତାକୁ ରି ଇନକ୍ୱାରି କରିବ।
ବିଶେଷ କରି କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଅଞ୍ଚଳରେ ଆବାସ ଯୋଜନାରେ ଲାଞ୍ଚ ନେଇଥିବାର ମିଥ୍ୟା ଅଭିଯୋଗ କରି ସମ୍ପୃକ୍ତ ପିଓ ଅପମାନିତ କରାଯାଇଥିବା ଏବଂ ଏଥିପାଇଁ ସେ ମାନସିକ ଚାପରେ ଥିବା ସଂଘ କହିଛି। ମନ୍ତ୍ରୀ ସର୍ବସମ୍ମୁଖରେ ବିଡିଓ ଓ ପିଓଙ୍କ ବିରୋଧରେ କରିଥିବା ମନ୍ତବ୍ୟ ନିନ୍ଦନୀୟ ବୋଲି ମଧ୍ୟ ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି। ଏହି ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ କରି ସତ୍ୟାସତ୍ୟ ପ୍ରକାଶ କରିବା ସହ ଦୋଷୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବାକୁ ସଦର ପିଓ ଓ ଏଡିଓ ସଂଘ ଦାବି କରିଛି।
ସେ ଦେଇଛନ୍ତି, ସେ କିଛି ପିଓ ଆଉ GRS କିଛି ଆସିଛନ୍ତି, ଆସିଥିଲେ ଟିକେ ପୂର୍ବରୁ ଆସିଥିଲେ। ଗୋଟେ ତାଙ୍କର କିଛି ଗୋଟେ ଅଭିଯୋଗ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ସେଇଟା ମୁଁ ଜିଲ୍ଲାପାଳଙ୍କୁ ଦେଇଦେବି। ନାଇଁ, ସେ ତାଙ୍କର ସେ ମାନେ କହିଛନ୍ତି, ଲେଖିନା ଦେଇଛନ୍ତି, ସେ କ'ଣ ହେଇଛି ସେଇଟା ଇନକ୍ୱାରି କରାଯିବ, ଦେଖାଯିବ, ମୁଁ ଦେଇଦେବି। ନାଇଁ, କ'ଣ ସେ ଯାହା ଲେଖିନା ଦେଇଛନ୍ତି ସେଇଟା ଆମେ ତାଙ୍କର ପିଡ଼ିଙ୍କି ଦିଆଯିବ, ସେଇଟା ଯାହା ଅଛି ଏନକ୍ୱାରି କରାଯିବ।
ଏପଟେ ମନ୍ତ୍ରୀଙ୍କ ପରିଦର୍ଶନ ବେଳେ ଆବାସ ଯୋଜନାରେ ଅନିୟମିତତା ଓ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଥିବା ଅଭିଯୋଗ ଉଠିଥିଲା। ସେପଟେ ଅଧିକାରୀ ସଂଘ ମନ୍ତ୍ରୀ ଓ ତାଙ୍କ କର୍ମକର୍ତ୍ତାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛି। ଫଳରେ ଆବାସ ଯୋଜନାକୁ ନେଇ ବିବାଦ ଏବେ ଅଧିକ ଘନୀଭୂତ ହୋଇଛି। ଏବେ ପ୍ରଶାସନର ତଦନ୍ତ ଓ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।